ସାର୍, ବର୍ତ୍ତମାନ 98% ପାଖାପାଖି ଲୋକ ଏଇ ଯେଉଁ ଜାତକକୁ ମିଶଉନାହାନ୍ତି କିମ୍ବା ଜାତକ ନ ଦେଖେଇ ବିବାହ କରୁଛନ୍ତି। ତାମାନେ ଆପଣଙ୍କ କହିଲା ଶାସ୍ତ୍ର କ'ଣ ସେୟା ହେଉଛି ଯେ ଜାତକ ନ ଦେଖେଇବାରୁ ସେମାନଙ୍କ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଛି?
ନା, ସେଇଟା କିଛି କାରଣ ନାହିଁ। କାରଣ ହେଉଛି, ଦେଖନ୍ତୁ, 98% ଲୋକ ଜାତକ ଦେଖେଇକି ନାହାନ୍ତି, ବିବାହ କରୁଛନ୍ତି, ଠିକ୍ କଥା, ଭଲ କଥା। ତ 98 ଭାଗ ଲୋକଙ୍କ ସହିତ ଲୋକଙ୍କର ସମସ୍ତେ ତ ଆଉ ଡିଭୋର୍ସ କରୁନାହାନ୍ତି। ତା ଭିତରେ ବହୁତ ଫ୍ୟାମିଲି ହସ ଖୁସିରେ ଅଛନ୍ତି, ମାନେ ମ୍ୟାନେଜ୍ କରିକି ଚାଲିଛନ୍ତି। କିନ୍ତୁ 98% ଲୋକଙ୍କୁ ମୁଁ ଅନୁରୋଧ କରିବି, ଅଭିଜ୍ଞ ଜ୍ୟୋତିଷୀ ଜାତକଟା ଦେଖିବା ଦରକାର। ଜାତକ ଦେଖିକି ଏଇ ନୁହଁ ଯେ ମୁଁ କହୁନାହିଁ ଯେ ଆପଣ ଜୋଟକ ବିବାହ, ଜୋଟକ ବିଚାର ଗୋଟେ ଶୈଳୀ ଅଛି, ମାନେ ଭାବ ଅଛି, ଧାରା ଅଛି, 10 ମେଳକ, ଅଷ୍ଟକୂଟ ମେଳକ କରିଦିଅନ୍ତି। ଜାତକ ଦେଖିକି ଜ୍ୟୋତିଷ ପାଖକୁ ଗଲେ ସେ ଉଭୟ ପାତ୍ର ପାତ୍ରୀର ଜୋଟକ ବିଚାର କରିଦେଉଛନ୍ତି। ଜୋଟକ ବିଚାର କରିଦେଉଛନ୍ତି, ରାଜଜୋଟକ ହେଇଛି, ଆରେ ରାଜଜୋଟକ ହେଇଛି, ବିବାହ କରିଦିଅ। ସେ କ୍ଷେତ୍ରରେ ଭୁଲ ହେବ। ଯଦି ରାଜଜୋଟକ ଅଛି, ମୁଁ କହିବି ସେଠି ଡିଭୋର୍ସ ହେବ। ସେ ଯୋଗଟା ଦେଖିବାର ଅଛି, ଡିଭୋର୍ସ ଯୋଗ ଅଛି। ମୁଁ କିଛି ସମୟ ଆଗେ କହିଗଲି ଯେଟା ଯେ ଦାମ୍ପତ୍ୟ ଭାବର ମାନେ ପ୍ରଭାବ ଯଦି ଅଶୁଭ ଅଛି ନା ଶୁଭ ଅଛି। ଯଦି ଅଶୁଭ ଅଛି ତ ସେ କ୍ଷେତ୍ରରେ ନିଜକୁ ସତର୍କ କରିବେ।
ସାର୍, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏକ ସମୟରେ ଅନେକ ପିଲା ଜନ୍ମ ହେଉଛନ୍ତି। ପିଲା ଜନ୍ମ ଯେଉଁ ସମୟ ନିର୍ଘଣ୍ଟ ହେଉଛି, ନର୍ସ ହାତରେ ଗୋଟେ ଘଣ୍ଟା ରହୁଛି, ଡକ୍ଟରଙ୍କ ହାତରେ ଗୋଟେ ରହୁଛି, ପିଲାର ଯିଏ ପିତା ତା ହାତରେ ମଧ୍ୟ ଗୋଟେ ଘଣ୍ଟା ରହୁଛି। କାହା ସମୟ ଅନୁସାରେ ଯେଉଁ ଆମର ଜାତକଟା ପିଲାର ତିଆରି ହେବ ଏବଂ ଯଦି ସମୟଟା ଟିକେ ଚେଞ୍ଜ ହେବ, ତାହେଲେ ତ ଜାତକରେ ଫରକ ଆସିଯିବ।
ଦେଖନ୍ତୁ, ଠିକ୍ କଥା କହିଲେ, ଗୋଟେ ଭଲ ପ୍ରଶ୍ନଟେ। ଜାତକ ଯେ ଆମେ ପିଲାଟେ ଜନ୍ମ ହେଲା, ଆମର ଘଡ଼ି କଣ୍ଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ରହୁଛି, ସମସ୍ତଙ୍କ ଘଡ଼ିରେ ସମାନ ଟାଇମ୍ ରହୁଛି। ତ ଆମେ କେଉଁ ଜାତକରେ ଜନ୍ମ ହେଲା, ପିଲାଟି 10ଟା 5 ମିନିଟ୍ରେ ଜନ୍ମ ହେଲା, କିନ୍ତୁ ସଙ୍ଗେ ସଙ୍ଗେ ଜନ୍ମ ହେବା ପରେ ପିଲାଟି କିନ୍ତୁ ଅଧିକାଂଶ ପିଲା କାନ୍ଦନ୍ତି ଟିକେ ଡେରିରେ, ନିଶ୍ୱାସ ପ୍ରଶ୍ୱାସ ଚାଲେ ଟିକେ ଡେରିରେ, ଆଉ କାହାର ଖୁବ୍ ଶୀଘ୍ର। ଆମେ ଯେ ଜାତକର ସମୟଟା ନିର୍ଦ୍ଧାରଣ କରିବୁ, ସେଇ ସମୟଟା ଯେଉଁ ସମୟ କି ଆମେ ଶ୍ୱାସ ପ୍ରଶ୍ୱାସ ଜାଣିଲୁ ଯେ ଆମେ ଗୋଟେ ଜୀବ ହିସାବରେ ଜନ୍ମ ହେଲୁ, ଆମର ଏଇ ଜୀବ ଜଗତକୁ ଆସିଲୁ, ତା ସଙ୍ଗେ ମିଶିଲୁ, ସେଇ ସମୟଟା ହେଉଛି ପରଫେକ୍ଟ ସମୟ, ଯେଉଁଟାକି ସେ ସେନ୍ସ ଆସିଲା।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇଥିବାରୁ ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ଆମ ସହିତ ସବିଶେଷ ଆଲୋଚନା କରିଥିବାରୁ।
Please like, share, subscribe, and don't forget to press the bell icon to our channel NNS Odia.